ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ମିନିଷ୍ଟର ପ୍ରୋଗ୍ରାମ୍ ଅଛି, ଯାହାକି ତୁଡ଼ିଗଡ଼ିଆରେ ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ରହିଛି, ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ତୁଡିଗଢିଆ ମାର୍କେଟର ଦୃଶ୍ୟ ଇଏ, କେତେ ଜାମ୍ ରହିଛି। ଚାଲନ୍ତୁ, ଛକରେ ପହଞ୍ଚି ଯାଇଛୁ। ଆମେ ପହଞ୍ଚି ପାରିବା ନା ଆଗକୁ?
ହଁ, ଆମର ତ ଲାଇସେନ୍ସ ହେଭି।
भ्रष्टाचार मिटाया है मोदी ने सारी।
ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ମାଟି, ତୁଡିଗଢିଆ ମାଟି, ଜଗନ୍ଧୁରୀ ପଞ୍ଚାୟତର ଏ ତୁଡିଗଢିଆ ମାଟି ଆଜି ବାଲି ଗୋଲି ମାଟି ସମସ୍ତ ପବିତ୍ରତାରେ ଭରପୁର ହେଇଯାଇଛି। ଓ ରଘୁ ଭାଇ ଆୟୋଜନ କରାଯାଉଛି। ବର୍ତ୍ତମାନ ମୁଁ ତୋପ ସଲାମି ପାଇଁ ବାଲେଶ୍ୱର ପୋଲିସ ବାହିନୀକୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ ଆମର ଇଏ ସ୍ମୃତିସ୍ତମ୍ଭକୁ।
ହେଇଥିଲା ନା, ଖାଲି ଫାୟାରିଂ କରିବ, ସେଇଟା ବ୍ଲଗ୍ଟା ଭଲସେ କରିବ।
ବର୍ତ୍ତମାନ ଅତିଥି ମୁଖ୍ୟ ଅତିଥିଙ୍କ ଦ୍ୱାରା ଆମ ନୂତନ ସହୀଦ ସ୍ତମ୍ଭ ଉଦ୍ଘାଟନ ହେବାକୁ ଯାଉଛି। ସମସ୍ତ ମା ମାଉସୀଙ୍କୁ ଅନୁରୋଧ କରିବି, ସେମାନେ କରତାଳି ଦେଇ ତାକୁ ସ୍ୱାଗତ କରନ୍ତୁ।
ଏଇଠି କ୍ଲିୟରଲି ଜଣାପଡ଼ିଲା।
ଖଇରାର ବିଧାୟକ, ଭବିଷ୍ୟତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କୁ ଉକ୍ତ ସଭାଟିକୁ ସଭାପତିତ୍ୱ କରିବା ପାଇଁ ମାନ୍ୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ। ମୁଁ ଆମର ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ମୁଁ ଦ୍ୱିତୀୟରେ ଆହ୍ୱାନ କରିବି ଏ ମଞ୍ଚକୁ, ଯେଉଁମାନଙ୍କ ପାଇଁ, ଯାହାଙ୍କ ପାଇଁ ଆଜି ଏ ସ୍ମୃତି ସଭାର ଆୟୋଜନ କରାଯାଇଛି, ଯେ ଆମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କୃଷି, କୃଷକ କଲ୍ୟାଣ ଓ ଶକ୍ତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ସମସ୍ତେ ଟିକେ କରତାଳି ଏବଂ ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମା ମାଉସୀମାନଙ୍କୁ ଅନୁରୋଧ କରିବି। ଶ୍ରୀଯୁକ୍ତ ଦୟାକରି ମୁଁ ଅନୁରୋଧ କରିବି, ଯେଉଁମାନେ ଆଗରେ ବସିଛନ୍ତି, ପଛରେ ଦେଖାଯାଉନି, ସେମାନେ ଟିକେ ଦୟାକରି ବସିଯାଆନ୍ତୁ।
ପରିଷଦର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଲକ୍ଷ୍ୟ କରନ୍ତୁ, ମଞ୍ଚ ଆଗଟାକୁ ଫାଙ୍କା କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ବିନମ୍ର ନିବେଦନ, ମଞ୍ଚ ଆଗକୁ ଫାଙ୍କା କରନ୍ତୁ। ଅନ୍ୟ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଟିକେ ଦେଖିବାର ସୁଯୋଗ ଦିଅନ୍ତୁ। ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି, ଟିକେ ମଞ୍ଚ ଆଗଟା ଫାଙ୍କା କରନ୍ତୁ।
ମଞ୍ଚ ଆଗ ଫାଙ୍କା କର।
ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ।
ଦେଖା ହଉଛି ନା ଏଠୁ?
ଆମ ପାଖରେ ମଧ୍ୟ
ଭାଇ, ଦେଖା ହଉଛି ନା?
ସମସ୍ତେ ଆମେ ସେଇ ବଡ଼ ପବିତ୍ର ସନ୍ତାନ ଓଡ଼ିଶା ମାଟି ହେଉଛି ପବିତ୍ର ମାଟି।
କିଛି ତ ଦେଖା ହଉନି। ତ ଦେଖା ହଉନି।
ବର୍ତ୍ତମାନ ମୋ ମଞ୍ଚକୁ ଆହ୍ୱାନ କରିବି ଆମର ବରେଣ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ। ଶ୍ରୀଯୁକ୍ତ ଶତପଥୀ ମହୋଦୟଙ୍କୁ ସେ ଆସି ସଭା ମଣ୍ଡନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ପରିଷଦ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ମହାଡ଼ୁ, ମଦନ ମୋହନ ସାନ୍ତରାଙ୍କୁ ସେ ସଭା ମଣ୍ଡନ କରିବେ। ଶ୍ରୀଯୁକ୍ତ ମଦନ ମୋହନ ସାନ୍ତରା ମହୋଦୟ।
ବିଷ୍ଣୁ ଭବଭୟହରಂ
ଅଚ୍ୟୁତ ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।
ପ୍ରଣୀପ କରିବେ ଉତ୍କଳ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ସଭାପତି ଶ୍ରୀଯୁକ୍ତ ବିଷ୍ଣୁମୋହନ ଶତପଥୀ ମହୋଦୟଙ୍କୁ ସେ ତାଙ୍କର ପ୍ରାରମ୍ଭିକ ଅଭିଭାଷଣ ବକ୍ତବ୍ୟ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ବିଷ୍ଣୁମୋହନ ଶତପଥୀ ମହୋଦୟ।
ଆମର ପ୍ରିୟ ବିଧାୟକ ତଥା ମୋର ବନ୍ଧୁ, ଆପଣମାନେ ଜାଣିଥିବେ 1942 ମସିହା ସେପ୍ଟେମ୍ବର 28 ତାରିଖରେ ଏଠି ବ୍ରିଟିଶ ଫୌଜମାନେ ଗୁଳିକାଣ୍ଡ କରିଥିଲେ।